ଏବେ ବି ଆଉ ଗୋଟେ ପୁଣି ବଡ଼ ଖବର। ବାତ୍ୟା ଆସାନି ଯିବା ପରେ ଆସୁଛି ବାତ୍ୟା କରିମ। ଭାରତ ମହାସାଗରରେ ଦୁଇ ଦୁଇଟି ବାତ୍ୟା, ଗୋଟିଏ ଆସାନି, ଅନ୍ୟଟି କରିମ। ବଙ୍ଗୋପସାଗର କୂଳରୁ ଉଠିଥିବା ବାତ୍ୟା ଆସାନିର ପ୍ରଭାବ ସରିନଥିବା ବେଳେ ଏହି ସମୟରେ ଏକ ଉପଗ୍ରହ ଚିତ୍ର ଅସୁବିଧାକୁ ବଢ଼ାଇ ଦେଇଛି। ଏହି ଚିତ୍ର ଦେଖିଲା ପରେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଭାରତ ମହାସାଗର ଦକ୍ଷିଣ ଭାଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ବୈଜ୍ଞାନିକମାନେ କହିଛନ୍ତି, ଭାରତ ମହାସାଗରରେ ଆସାନି ସହିତ ଅନ୍ୟ ଏକ ଘୂର୍ଣ୍ଣିବଳୟ ଉଗ୍ର ରୂପ ନେଉଛି। ଦକ୍ଷିଣ ଆଫ୍ରିକା ସଚେସ ଦେଶ ଦ୍ୱାରା ଏହାର ନାମକରଣ କରାଯାଇଛି। ବର୍ତ୍ତମାନ ଏହାର ବେଗ 12 କିଲୋମିଟର ଘଣ୍ଟା ପ୍ରତି ରହିଛି। ପରେ ଏହାର ବେଗ ଘଣ୍ଟା ପ୍ରତି 140 କିଲୋମିଟର ପହଞ୍ଚିବ ବୋଲି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଆସାନିର ପ୍ରଭାବ ଭାରତର ଦକ୍ଷିଣ ରାଜ୍ୟରେ ଦେଖାଯାଉଥିବା ବେଳେ କରିମ ଅଷ୍ଟ୍ରେଲିଆ ଆଡ଼କୁ ଗତି କରୁଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଶୀଘ୍ର ଦୁର୍ବଳ ହେବ ଏବଂ ଏହାଦ୍ୱାରା ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ସମାନ୍ତରାଳ ଭାବରେ ଉତ୍ତର ଏବଂ ଦକ୍ଷିଣ ଦିଗରେ ବିପରୀତ ମାର୍ଗରେ ଗତି କରୁଥିବା ଦୁଇଟି ବାତ୍ୟା ସୃଷ୍ଟି ହେବା କିଛି ନୂଆ ଘଟଣା ନୁହେଁ। 2019ରେ ବଙ୍ଗୋପସାଗରରେ ଉଠିଥିବା ଘୂର୍ଣ୍ଣିବଳୟ ଫନି ବହୁ କ୍ଷୟକ୍ଷତି ସୃଷ୍ଟି କରିଥିଲା। ଏହି ସମୟରେ ଭାରତ ମହାସାଗରରେ ଦକ୍ଷିଣ ଭାଗରେ ବାତ୍ୟା ଲର୍ଣ୍ଣ ରୂପ ନେଇଥିଲା। ସେପଟେ ଫନି ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଗତି କରୁଥିବା ବେଳେ ଲୋର୍ନା ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗତି କରିଥିଲା। ପାଣିପାଗ ବିଜ୍ଞାନ ଡକ୍ଟର ସମ୍ବତ ଦ୍ୱିବେଦୀଙ୍କ ଅନୁଯାୟୀ, ଯେତେବେଳେ ଦୁଇଟି ବାତ୍ୟା ସୃଷ୍ଟି ହୁଏ, ସେତେବେଳେ ସେମାନଙ୍କ ଚିତ୍ର ପ୍ରାୟ ସମାନ ହୋଇଥାଏ। ଉଭୟ ସମାନ ଦ୍ରାଘିମା ଉପରେ ଘୂର୍ଣ୍ଣୟନ କରନ୍ତି, କିନ୍ତୁ ଉଭୟଙ୍କର ଭିନ୍ନ ଦିଗ ରହିଥାଏ। ଉପଗ୍ରହ ଫଟୋରେ ଏହା ଦେଖିବାକୁ ମିଳେ। ଏହା କେବଳ ଭାରତ ମହାସାଗରରେ ହିଁ ଆସିଥାଏ ତା ନୁହେଁ, ଏହା ପଶ୍ଚିମରେ ଥିବା ପ୍ରଶାନ୍ତ ମହାସାଗରରେ ମଧ୍ୟ ଦେଖା ଦେଇଥାଏ। ଅବଶ୍ୟ ଏହା ପୂର୍ବ ପ୍ରଶାନ୍ତ ମହାସାଗରରେ କିମ୍ବା ଆଟଲାଣ୍ଟିକ ମହାସାଗରରେ ହୁଏ ନାହିଁ, କାରଣ ବିଷୁବ ରେଖାର ଦକ୍ଷିଣ ଭାଗରେ ଟ୍ରପିକାଲ ସାଇକ୍ଲୋନ ସୃଷ୍ଟି ହୁଏ ନାହିଁ। ଏଗୁଡ଼ିକ ହେଉଛି ଘୂର୍ଣ୍ଣିବଳୟ, ଯାହା ଉଷ୍ମ ଟ୍ରପିକାଲ ମହାସାଗରରେ ଘଣ୍ଟା ପ୍ରତି 119ରୁ ଅଧିକ ବେଗରେ ଗତି କରିଥାଏ ଏବଂ ପ୍ରବଳ ବେଗରେ ବର୍ଷା ସହିତ ଆସେ। ତେବେ ଏଭଳି ସାମୁଦ୍ରିକ ଝଡ଼ ଯୋଗୁଁ ବନ୍ୟା, ଭୂସ୍ଖଳନ ଦ୍ୱାରା ଅଧିକ କ୍ଷୟକ୍ଷତି ହୋଇଥାଏ। ଏହିଭଳି ଭାବେ ଆଉ ଏକ ବାତ୍ୟା ଆସୁଛି, ଯାହାର ନାଁ ଦିଆଯାଇଛି କରିମ। ଏହା ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଏହା କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ପ୍ରତିଟି ରିପୋର୍ଟ ପାଇପାରିବେ ଆମର ଏହି ଚ୍ୟାନେଲରେ। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।